ନମ୍ବର 1, ଆଜି ନୀଳାଦ୍ରି ବିଜେ, ରସଗୋଲା ଦିବସ ପାଳନ କରିବ ଓଡ଼ିଶା। ଆଜି ନୀଳାଦ୍ରି ବିଜେରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦଇତାପତି ସେବାୟତମାନେ ଗୋଟି ପହଣ୍ଡିରେ ନେଇ ରତ୍ନ ସିଂହାସନରେ ବିରାଜିତ କରିବେ। ଏହି କ୍ରମରେ ଚଳିତ ବର୍ଷର ରଥଯାତ୍ରା ଶେଷ ହେବ। ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କ ସହ ମାଉସୀ ଘରକୁ ଯିବାବେଳେ ମା ଲକ୍ଷ୍ମୀଙ୍କୁ ମନ୍ଦିରରେ ଛାଡ଼ି ଦେଇଥିଲେ। ସେଥିପାଇଁ କ୍ରୋଧିତ ମା ଲକ୍ଷ୍ମୀ ଭଗବାନ ଜଗନ୍ନାଥଙ୍କ ପାଇଁ ମନ୍ଦିର ଫାଟକ ବନ୍ଦ ରଖିବେ। କେବଳ ଭଗବାନ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଭଗବାନ ସୁଦର୍ଶନକୁ ମନ୍ଦିରକୁ ପ୍ରବେଶ କରିବାକୁ ଅନୁମତି ଦେବେ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ରସଗୋଲା ପ୍ରଦାନ କରିବେ। ଏକ ଦୀର୍ଘ ବାର୍ତ୍ତାଳାପ ପରେ ମା ଲକ୍ଷ୍ମୀ ଶେଷରେ ଶାନ୍ତ ହୋଇ ପ୍ରଭୁ ଜଗନ୍ନାଥଙ୍କ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରି ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବାକୁ ଅନୁମତି ପ୍ରଦାନ କରିବେ। ରସଗୋଲା ଦେଇ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିବାରୁ ନୀଳାଦ୍ରି ବିଜେ ଦିନ ଓଡ଼ିଶାରେ ରସଗୋଲା ଦିବସ ପାଳନ କରାଯାଏ। ନମ୍ବର 2, ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର, ଅଳଙ୍କାର ସ୍ଥାନାନ୍ତର ସରିଲା। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଦ୍ୱିତୀୟ ଥର ପାଇଁ ଗୁରୁବାର ଖୋଲାଯାଇଛି। ନିର୍ଦ୍ଧାରିତ ସମୟ 9ଟା 51ରେ ଭିତର ରତ୍ନଭଣ୍ଡାର ଖୋଲାଯାଇଛି। ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସମେତ 11 ଜଣିଆ ଟିମ୍ ଉପସ୍ଥିତିରେ ଭଣ୍ଡାର ଘର ଖୋଲାଯାଇଛି। ପୁରୀ ଗଜପତି ମହାରାଜାଙ୍କ ଉପସ୍ଥିତିରେ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ଭିତର ରତ୍ନଭଣ୍ଡାରରେ ଯାହା ବି ଗହଣା ଓ ମୂଲ୍ୟବାନ ସାମଗ୍ରୀ ଥିଲା, ତାକୁ ଖଟସେଜ ଘରକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଅଳଙ୍କାର ସିସିଟିଭି ନଜରରେ ରହିଛି। ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ସେଜ ଘରେ ତାଲା ପଡ଼ିଛି, ଆଉ ନିୟମ ମୁତାବକ ଏହାର ଚାବି ସରକାରୀ ଟ୍ରେଜେରୀକୁ ହସ୍ତାନ୍ତର କରାଯାଇଛି। ବାହାର ଓ ଭିତର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପରେ ଏହା ସ୍କାନିଂ କରାଯିବ। ଏହାପରେ ଭଣ୍ଡାର ଘରକୁ ମରାମତି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ନମ୍ବର 3, ପୁରୀ ଗଜପତି କହିଛନ୍ତି, ରତ୍ନଭଣ୍ଡାରର ମରାମତି ନିତ୍ୟାନ୍ତ ଆବଶ୍ୟକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରୁ ବାହାରିବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ବାହାର ଏବଂ ଭିତର ରତ୍ନଭଣ୍ଡାର ମରାମତି ନିତ୍ୟାନ୍ତ ଆବଶ୍ୟକ। କେଉଁ କାଳରୁ କେବେ ମରାମତି ହୋଇଥିଲା, କେହି ଜାଣନ୍ତି ନାହିଁ। 1971ରୁ ଏଏସ୍ଆଇ ଦାୟିତ୍ୱ ନେବା ପରେ ଆଦୌ ମରାମତି ହୋଇନାହିଁ। ଅଳଙ୍କାର ସ୍ଥାନାନ୍ତର ସରିବା ପରେ ଏଏସ୍ଆଇକୁ ଅବଗତ କରାଯିବ। ଏଏସ୍ଆଇ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରି ମରାମତି କାର୍ଯ୍ୟ କରିବେ। ମରାମତି ବେଳେ ନୀତିକାନ୍ତ ଓ ଦର୍ଶନ ଉଭୟ ପ୍ରଭାବିତ ନ ହେବାକୁ ଗୁରୁତ୍ୱ ଦିଆଯିବ ବୋଲି ଗଜପତି କହିଛନ୍ତି। ମରାମତି କାର୍ଯ୍ୟ ଶେଷ ହେଲା ପରେ ଅଳଙ୍କାର ଗଣତି ମଣତି ହେବ। ତଦାରଖ କମିଟି ଓ ପରିଚାଳନା କମିଟି ଉପସ୍ଥିତିରେ ଗଣତି ମଣତି ହେବ ବୋଲି ଗଜପତି ମହାରାଜ କହିଛନ୍ତି। ନମ୍ବର 4, ମନ୍ତ୍ରୀ କହିଛନ୍ତି, ବନ୍ଦ ହେବନି ଆହାର ଯୋଜନା। ପୂର୍ବ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ଲୋକପ୍ରିୟ ଆହାର ଯୋଜନା ବନ୍ଦ କରାଯିବନି। ଗୁରୁବାର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ଗସ୍ତ କରି ଏହି ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ପନିପରିବା ଦର ଅଧିକ ରହିଥିବାରୁ ଖାଦ୍ୟରେ ପରିବା କମିଥିବା କଥା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଆଗକୁ ଖାଦ୍ୟ ଥାଳିରେ କ'ଣ ଅଧିକ ଦେଇହେବ, ତାକୁ ନେଇ ବିଭାଗ ସମୀକ୍ଷା କରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 5, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆସନ୍ତା 3 ଦିନ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ସୂଚନା ଦେଇଛି। ଗୋଟିଏ ଲଘୁଚାପ ସକ୍ରିୟ ରହିଥିବା ବେଳେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 6, ନବୀନଙ୍କ ବ୍ରିଟେନ ମଡେଲ, 50 ବିଧାୟକ ଜଗିବେ 40 ବିଭାଗ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବେ ବିଜେଡିର 50 ବିଧାୟକ। ବିଧାନସଭାରେ ଯେଉଁ ବିଭାଗର ଆଲୋଚନା ହେବ, ସେହିଦିନ ସେହି ବିଭାଗ ଦାୟିତ୍ୱରେ ଥିବା ବିଜେଡିର ବିଧାୟକ ଆଲୋଚନାରେ ସକ୍ରିୟ ଭାଗ ନେବେ। ରାଜ୍ୟବାସୀଙ୍କ ହକ୍ ପ୍ରସଙ୍ଗ ଉଠାଇବେ। ଏହି ଲକ୍ଷ୍ୟରେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେଡିର 50 ଜଣ ବିଧାୟକଙ୍କ ମଧ୍ୟରେ ବିଭିନ୍ନ ବିଭାଗ ବାଣ୍ଟିଛନ୍ତି। ଛାୟା କ୍ୟାବିନେଟ୍ ପରମ୍ପରା ବ୍ରିଟେନରେ ଚାଲି ଆସିଛି। ସେହିଭଳି ନବୀନ 50 ଜଣ ବିଧାୟକଙ୍କୁ ନେଇ ଛାୟା କ୍ୟାବିନେଟ୍ ଗଠନ କରୁଥିବା କୁହାଯାଇଛି। ନମ୍ବର 7, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଶନିବାର ସୁଦ୍ଧା ନିଟ୍ ପରୀକ୍ଷାର ପୂର୍ଣ୍ଣାଙ୍ଗ ଫଳାଫଳ ପ୍ରକାଶ କର। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୁରୁବାର ଦିନ ସୁପ୍ରିମକୋର୍ଟ ବଡ଼ ଆଦେଶ ଦେଇଛନ୍ତି। ଶନିବାର ମଧ୍ୟାହ୍ନ 12ଟା ସୁଦ୍ଧା ନିଟ୍ ୟୁଜି ପ୍ରବେଶିକା ପୂର୍ଣ୍ଣାଙ୍ଗ ଫଳାଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ଜାତୀୟ ପରୀକ୍ଷା ଏଜେନ୍ସିକୁ କହିଛନ୍ତି। ଫଳାଫଳଗୁଡ଼ିକ ଅନଲାଇନ୍ ଏବଂ କେନ୍ଦ୍ର ଅନୁଯାୟୀ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଫଳାଫଳକୁ ସହର ଏବଂ କେନ୍ଦ୍ର ଅନୁଯାୟୀ ପୃଥକ ଭାବେ ଘୋଷଣା କରାଯିବା ଉଚିତ। ଛାତ୍ରଛାତ୍ରୀଙ୍କ ପରିଚୟ ଲୁଚାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏନ୍ଟିଏକୁ ଶନିବାର ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି। କୋର୍ଟ ଜାଣିବାକୁ ଚାହୁଁଥିଲେ, ଏତେ ବଡ଼ ବିଶୃଙ୍ଖଳା ହୋଇଛି କି? ପରୀକ୍ଷା ବାତିଲ କରାଯାଇପାରିବ କି? ସୋମବାର ଜୁଲାଇ 22ରେ ସୁପ୍ରିମକୋର୍ଟ ନିଟ୍କୁ ନେଇ ପରବର୍ତ୍ତୀ ଏବଂ ଅନ୍ତିମ ଶୁଣାଣି କରିବେ। ନମ୍ବର 8, କାଉଡ଼ିଆଙ୍କ ପାଇଁ କଟକଣା, ଧବଳେଶ୍ୱର ପୀଠକୁ ଆଣିପାରିବେନି ପ୍ଲାଷ୍ଟିକ୍ ସାମଗ୍ରୀ।
ଆସୁଛି ଶ୍ରାବଣ ସୋମବାର। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ କାଉଡ଼ିଆଙ୍କ ଭିଡ଼ ଲାଗିବ। ଏହା ପୂର୍ବରୁ ଦେବୋତ୍ତର ବିଭାଗ ଓ ପୂଜା କମିଟି ବୈଠକରେ କଡ଼ା ନିଷ୍ପତ୍ତି ନିଆଯାଇଛି। କାଉଡ଼ିଆମାନେ କେବଳ ମାଟି ଓ ପିତ୍ତଳ କଳସ ଆଣି ଜଳଲାଗି କରିବାକୁ ଆସିବେ। ପ୍ଲାଷ୍ଟିକ କଳସ ଏବଂ ପ୍ଲାଷ୍ଟିକର ତିଆରି ଅନ୍ୟାନ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଚଣ୍ଡିଗଡ଼ ଦିବ୍ରୁଗଡ଼ ଏକ୍ସପ୍ରେସ୍ ଲାଇନଚ୍ୟୁତ, ଚାରି ଜଣଙ୍କ ମୃତ୍ୟୁ। ଚଣ୍ଡିଗଡ଼ ଦିବ୍ରୁଗଡ଼ ଏକ୍ସପ୍ରେସର ପ୍ରାୟ 12ଟି ବଗି ଗୁରୁବାର ୟୁପିର ଗୋଣ୍ଡାଠାରେ ଲାଇନଚ୍ୟୁତ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 20ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଏଥିସହ ଅନେକ ଲୋକ ଆହତ ହୋଇଥିବା କୁହାଯାଉଛି। ଆଗକୁ ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଅନୁମାନ କରାଯାଇଛି। ରେଳବାଇ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ନମ୍ବର 10, ଶ୍ରୀଲଙ୍କା ମ୍ୟାଚ୍ ପାଇଁ ଭାରତୀୟ ଦଳର ଘୋଷଣା, ଅଧିନାୟକ ରହିବେ ଏହି ଖେଳାଳି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଭାରତ ଦଳ ଘୋଷଣା କରିଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଅଧିନାୟକ କରାଯାଇଛି। ଦିନିକିଆ ସିରିଜରେ ଷ୍ଟାର କ୍ରିକେଟର ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରା ବିଶ୍ରାମ ନେବେ ବୋଲି କୁହାଯାଇଥିଲା। ହେଲେ ଏବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଶ୍ରୀଲଙ୍କାରେ ଦିନିକିଆ ସିରିଜ ଖେଳିବାକୁ ରାଜି କରାଇ ସେମାନଙ୍କୁ ଦଳରେ ନିଆଯାଇଛି। ରୋହିତ ଶର୍ମା ଦଳର ଅଧିନାୟକ ରହିବେ। ଶୁଭମନ ଗିଲଙ୍କୁ ଉଭୟ ସିରିଜ ପାଇଁ ଉପ ଅଧିନାୟକ ଚୟନ କରାଯାଇଛି। ତେବେ ଜସପ୍ରୀତ ବୁମରା ଟି-20 ଏବଂ ଦିନିକିଆ ସିରିଜରେ ଖେଳିବେ ନାହିଁ। କାର୍ଯ୍ୟଭାରକୁ ବିଚାରକୁ ନେଇ ବୁମରାଙ୍କୁ ଉଭୟ ଫର୍ମାଟର କର୍ମରେ ବିଶ୍ରାମ ଦିଆଯାଇଛି। ନମ୍ବର 11, ଦିଲ୍ଲୀ କ୍ୟାପିଟାଲ ଛାଡ଼ି ଗୁରୁଙ୍କ ଟିମ୍କୁ ଯିବେ ରିଷଭ ପନ୍ତ। ଆଇପିଏଲ୍ 2025ର ମେଗା ନିଲାମ ଆରମ୍ଭ ହେବା ପୂର୍ବରୁ ଏକ ବଡ଼ ଖବର ବାହାରକୁ ଆସିଛି। କୁହାଯାଇଛି ଯେ ଟିମ୍ ଇଣ୍ଡିଆର ଯୁବ wicket keeper batsman Rishabh Pant Delhi capital ଛାଡ଼ିପାରନ୍ତି। ତେବେ ପ୍ରଶ୍ନ ଉଠିଛି, ଯଦି ସେ ଦିଲ୍ଲୀ କ୍ୟାପିଟାଲ ଛାଡ଼ିବେ, ତେବେ ଆଗାମୀ ସିଜନରେ କେଉଁ ଦଳ ପାଇଁ ଖେଳିବେ? ଏହାର ଉତ୍ତର ବି ସାମ୍ନାକୁ ଆସିସାରିଛି। ସୂଚନା ମିଳିଛି ଯେ ସେ ଆସନ୍ତା ସିଜନରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳିବେ। ନମ୍ବର 12, ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ, ଆଜି କ୍ରିକେଟ ପଡ଼ିଆରେ ମୁକାବିଲା। ପ୍ରଶଂସକମାନେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ଦେଖିବାକୁ ସର୍ବଦା ଆଗ୍ରହୀ। ଆଜି ଶ୍ରୀଲଙ୍କାରେ ଭାରତ ଏବଂ ପାକିସ୍ତାନର କ୍ରିକେଟ ଦଳ ମଧ୍ୟରେ ପୁଣି ଏକ ହାଇଭୋଲଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ମହିଳା ଏସିଆ କପ୍ 2024 ଆଜି ଆରମ୍ଭ ହେଉଛି। ଏହା ଟି-20 ଫର୍ମାଟରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ନେପାଳ ଏବଂ ୟୁଏଇର ମହିଳା ଦଳ ମଧ୍ୟରେ ଖେଳାଯିବ। ତେବେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ପାକିସ୍ତାନର ମହିଳା ଦଳ ମଧ୍ୟରେ ହେବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ନମ୍ବର 13, ବାଂଲାଦେଶ ଅଶାନ୍ତ, ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ। ବାଂଲାଦେଶରେ ସଂରକ୍ଷଣ ଦାବିକୁ ନେଇ ଉତ୍ତେଜନା କାରଣରୁ ସ୍କୁଲ, କଲେଜ ଏବଂ କାର୍ଯ୍ୟାଳୟ ବନ୍ଦ ରହିଛି। ଦେଶର ଅଧିକାଂଶ ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଂଲାଦେଶରେ ଥିବା ଭାରତୀୟ ଦୂତାବାସ ଏବଂ ଭାରତୀୟ ସମ୍ପ୍ରଦାୟର ଲୋକଙ୍କୁ ଏବଂ ସେଠାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଭ୍ରମଣରୁ ଦୂରେଇ ରଖିବା ପାଇଁ ଏବଂ ଘରୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଭାରତୀୟ ଦୂତାବାସ ଏବଂ ଆଡଭାଇଜରୀ ଜାରି କରି କହିଛି, ଯଦି କୌଣସି ଭାରତୀୟ ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ ଆବଶ୍ୟକ କରନ୍ତି, ତେବେ ତୁରନ୍ତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରନ୍ତୁ। ଏଥିପାଇଁ କିଛି ନମ୍ବର ମଧ୍ୟ ଜାରି କରାଯାଇଛି। ଏହା 24 ଘଣ୍ଟା ଖୋଲା ରହିବ। ନମ୍ବର 14, ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲଙ୍କ ଆକ୍ରମଣ, ଦୁଇ ଯବାନ ଶହୀଦ, ଚାରି ଆହତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ନକ୍ସଲ ଅପରେସନରେ ବିଜପୁର ଓ ସୁକୁମା ସୀମାନ୍ତ ଜଙ୍ଗଲରେ କୁମ୍ବିଂ କରୁଥିବା ଯବାନଙ୍କ ଉପରେ ନକ୍ସଲ ଆକ୍ରମଣ ଘଟିଛି। ନକ୍ସଲ ପାଇପ୍ ବୋମା ଦ୍ୱାରା ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଛଅ ଜଣ ଯବାନ ଗୁରୁତର ହୋଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଚାରି ଜଣ ଯବାନ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯବାନଙ୍କ ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 15, ଭୁବନେଶ୍ୱରରେ କିଣନ୍ତୁ କି ଦିଲ୍ଲୀରେ, ସମାନ ମୂଲ୍ୟରେ ମିଳିବ ସୁନା। ଦେଶର ପ୍ରତି ରାଜ୍ୟରେ ସୁନା ଦର ଭିନ୍ନ ଥାଏ। ହେଲେ ଏବେ ଦେଶର ଏକ ସମାନ ଦର ଲାଗୁ ହୋଇପାରେ। ଏହି ନୀତି ଲାଗୁ ହେବା ପରେ ପୂରା ଦେଶରେ ସୁନାର ଦର ଏକ ସମାନ ହୋଇଯିବ। ଏହି ପଲିସିକୁ ଜେମ୍ ଆଣ୍ଡ ଜୁଏଲାର କାଉନସିଲ ସହମତି ଦେଇଛି। ଦେଶର ବଡ଼ ବଡ଼ ଜୁଏଲର୍ସ ଏହି ପଲିସି ଲାଗି ରାଜି ହୋଇଛନ୍ତି। ମିଡିଆ ରିପୋର୍ଟ ମୁତାବକ, ବର୍ତ୍ତମାନ ଏହି ଉଦ୍ୟମ ସହ ଜଡ଼ିତ ଅନ୍ୟ ହିତାଧିକାରୀଙ୍କ ସହ ଆଲୋଚନା ଜାରି ରହିଛି। ସେପ୍ଟେମ୍ବର ମାସରେ ଏହି ପଲିସି ଲାଗୁ କରିବା ଲାଗି ଆଶା ରହିଛି। ଏହା କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଯୋଜନା। ଏହାର ଲକ୍ଷ୍ୟ ପୂରା ଦେଶରେ ଏକ ସମାନ ସୁନା ଦର ଲାଗୁ କରିବା।
ସରକାର ଏଥିଲାଗି ନ୍ୟାସନାଲ ବୁଲିୟନ ଏକ୍ସଚେଞ୍ଜ ସ୍ଥାପନ କରିବେ। ଏହା ଜରିଆରେ ସୁନା ଦର ନିର୍ଦ୍ଧାରିତ କରାଯିବ। ଏହି ଦର ଉପରେ ସୁନା ବିକ୍ରୟ କରାଯିବ। ସାରା ଦେଶରେ ଏକ ପ୍ରକାର ଦାମ ହେବା ଯୋଗୁଁ ସୁନା ବଜାରରେ ଉନ୍ନତି ପରିଲକ୍ଷିତ ହେବ। ଏହା ସହ ଗ୍ରାହକମାନେ ସମାନ ମୂଲ୍ୟରେ କ୍ରୟ କରିପାରିବେ। ଏହିଭଳି ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।